ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଥିବି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ହେଉଛି ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଠିକ୍ ଅଛି, ଆଜି ଚାଲନ୍ତୁ ଦେଖିବା ମୋର କ'ଣ କ'ଣ। ମୋର ସବୁ କାମ ସରିଗଲାଣି, ପୂଜାପୂଜି ସବୁ ସରିଗଲାଣି। ମୁଁ ଯାଉଛି ଚାହା ଟିକେ ପିଇବୁ ଆମେ ସମସ୍ତେ। ତ ଆଜି ଦେଖୁଥାନ୍ତୁ କ'ଣ କ'ଣ ହେଉଛି ସବୁ। ତ ଆଜିର ରଥ ପାଗ ଦେଖନ୍ତୁ, ପୁରା ବାଦଲ ବାଦଲ ହେଇଯାଇଛି ଆମର ଏପଟେ। ତ ଏଇଟା ମୁଁ ପକୁଡ଼ି ଲାଗି କାଟି ଦେଇଛି ବନ୍ଧାକୋବି ଟିକେ। ଆଜି ବନ୍ଧାକୋବି ପକୁଡ଼ି କରିବା, ଚାଲନ୍ତୁ ଚାଲନ୍ତୁ। ଜାଗାରେ ବନ୍ଧାକୋବିକୁ ଧୋଇକିରି କାଟି ଦେଇଛି। ତ ମୁଁ ଗୋଟେ ଜାଗାରେ ତାକୁ ବି ନେଇ ସାରିଲିଣି ଧୋଇକିରି। ତାପରେ ଆମେ ସେଥିରେ ବେସନ ପକାଇଦେବା। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଟିକେ ପକାଇଦେବା। ତାପରେ ଟିକେ ଅଦାକୁ ଏମିତି କୋରିଦେବା, କୋରିକିରି ପକାଇ ନେବା ସେଥିରେ। ଏଡ଼େ ଖଣ୍ଡ ଅଦାଟେ ଥିଲା, ଛୋଟ ଖଣ୍ଡଟେ ନେଇଥିଲି, ସବୁ ଯାକକୁ କରିକି ପକାଇଦେବି। ଅଦା ଦେଲେ ପକୁଡ଼ିର ସ୍ୱାଦ ବହୁତ ବଢ଼ିଆ ଲାଗେ, ବହୁତ ଭଲ ଲାଗେ ଖାଇବା ଲାଗି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ଟିକେ ପକାଇ ପାରିବେ। ମୁଁ କଞ୍ଚା ଲଙ୍କା ଦେଉନି, ଟିକେ ଲଙ୍କା ଗୁଣ୍ଡ ଖାଲି ପକାଉଛି। ତାପରେ ଟିକେ ହଳଦୀ ଗୁଣ୍ଡ ବି ପକାଇଦେବା। ତାପରେ ମୁଁ ଏତିକି ଜୁଆଣି ନେଇଛି, ତାକୁ ଟିକେ ହାତରେ ମଳିଦେବା ଆଉ ସେଥିରେ ପକାଇଦେବା। ଟେଷ୍ଟ ବି ଭଲ କରାଏ ଆଉ ହଜମ ବି କରେଇଦିଏ ଖାଦ୍ୟକୁ। ତେଣୁକରି ଜୁଆଣି ଟିକେ ପକାଇଲେ ପକୁଡ଼ିର ଟେଷ୍ଟଟା ଆହୁରି ବହୁତ ଭଲ ଲାଗେ, ଲାଜବାବ ଲାଗେ ପକୁଡ଼ି ପାଇଁ। ଆଗ ପକୁଡ଼ି ବେସନ ଆଉ କୋବିକୁ ଟିକେ ଭଲରେ ଗୋଳେଇ ଦେବା। ଯେତେ ପାଣି ବାହାରିବାର ଥିବ ପାଣି ବାହାରିବ। ତାପରେ ଆମେ ଆମ ହିସାବରେ ପାଣି ଟିକେ ଦେବା। ପାଣିଆ ହେଇଯିବ, ନହେଲେ ବେସନ ପାଣିଆ ହେଇଯିବ ଆଉ ପକୁଡ଼ି ଭଲ ହେବନି। ତେଣୁକରି ଆଗ ଗୋଳେଇ ଦେବାଟା ଭଲ। ତାପରେ ମୁଁ ଏଥିରେ ପାଣି ଦେବି ଟିକେ ଟିକେ, ଏକା ସାଙ୍ଗରେ ବି ବେଶୀ ତ ଏକା ସାଙ୍ଗରେ ବେଶୀ ପାଣି ଆମେ ଦେବାନି, ଟିକେ ଟିକେ ପାଣି ଦେଇକିରି ଗୋଳେଇବା ତାକୁ। ଟିକେ ଲାଗିବ, ଆଉ ଟିକେ ଦେଇଦେବା। ତ ଏହିପରି ଭାବେ ତାକୁ ଭଲରେ ଗୋଳେଇ ଦେବେ। ତ ମୁଁ ବର୍ତ୍ତମାନ ଗୋଳେଇ ଦେଇଛି, ଟିକେ ଛାଡ଼ି ଦେଇଯାଉଛି ୟାକୁ। ତାପରେ ତେଲ ଗରମ ପାଇଁ ବସାଇ ଦେଉଛି ଆଉ ଏଇଟାକୁ ଟିକେ ସମୟ ଛାଡ଼ି ଦେଉ, ତାପରେ ୟାକୁ ପକୁଡ଼ି କରିବା। ତ ଦେଖନ୍ତୁ, ମୁଁ ଗୋଟେ ଲୁହା କଡ଼େଇ ନେଇଯାଇଛି। ଆମର ଏଇ କଡ଼େଇରେ ସବୁବେଳେ ଆମେ ଘରେ ଛାଣାଫଣା କରୁ, ତ ମୁଁ ଏଥିରେ ଛାଣିବି। ମୁଁ ତେଲ ବି ଗରମ ପାଇଁ ବସାଇ ଦେଇଛି। ତେଲ ଗରମ ହେଇଯାଉ, ପକୁଡ଼ି ପକାଇବା। ତ ମୋ ତେଲ ଗରମ ହେଇଗଲାଣି, ବର୍ତ୍ତମାନ ଆମେ ଚାଲନ୍ତୁ ପକାଇବା ପକୁଡ଼ି। ବନ୍ଧାକୋବି ପକୁଡ଼ି ବଢ଼ିଆ ପତଳା ପତଳା ହୁଏ, ଯେଉଁଟାକି ଆମ ଘରେ ସମସ୍ତଙ୍କର ପସନ୍ଦ। ଆମ ଘରେ ଟିକେ ମୋଟା ମୋଟା ପକୁଡ଼ି କାହାରି ବି ପସନ୍ଦ ନାହିଁ, ତ ସେଥିପାଇଁ ମୁଁ ଟିକେ ପତଳା ପତଳା କରିକିରି ପକୁଡ଼ି କରୁଛି। ଆମ ମା ତ ବିଲକୁଲ ବି ଖାଇବେନି ପକୁଡ଼ି ମୋଟା ମୋଟା କଲେ, ତେଣୁକରି ଏମିତି ପତଳା ପତଳା କରି ପକୁଡ଼ି କରିବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ବହୁତ ଜଲ୍ଦି ବି ପତଳା ପକୁଡ଼ି ହେଇଯିବ। ବନ୍ଧାକୋବି ପକୁଡ଼ି ଟାଇମ୍ ଟିକେ ଲାଗେନି ବେଶୀ। ମୋ ପକୁଡ଼ି ରେଡ଼ି ହେଇଗଲା। ତ ଚାଲନ୍ତୁ ଆମେ ତାକୁ କାଢ଼ିଦେବା। ପୁଣି ପକାଇଦେବା। ତ ଏମିତି କରି ସବୁ ପକୁଡ଼ି ଆମେ ଚାଲ ଜଲ୍ଦି ଜଲ୍ଦି କରିଦେବା। ଗୋଟେ ଛୋଟ କଷି କଖାରୁ ଥିଲା, ମୁଁ ସେଥିରୁ ଟିକେ କାଟିକିରି ପକାଇ ଦେଇଛି। ଆପଣମାନେ ପକାଇବେ, ବହୁତ ବଢ଼ିଆ ଲାଗେ। ଆଉ ଟିକେ ଲୁଣ ପକାଇ ଦେଇଛି ଅଧିକା। ତାକୁ ଏମିତି ଗୋଳେଇ ଦେବା, ତାପରେ ପୁଣି ଛାଣିଦେବା। ତ ଚଟଣି ଟିକେ ଦରକାର ନିଶ୍ଚିନ୍ତ ଭାବେ। ମୁଁ ଏଠି ତନ୍ତୁଳି ଟିକେ ବତୁରେଇକି ତାକୁ ଚକଟି ଦେଇଛି। ସେଥିରେ ଟିକେ ରସୁଣ ବି ଛେଚିକିରି ପକାଇ ଦେଇ ସାରିଲିଣି ଆଗରୁ, ଲୁଣ ବି ପକାଇ ଦେଇଛି, ଭୁଲିଗଲି ଭିଡ଼ିଓ କରିବା ଲାଗି। ଲଙ୍କା ତିନିଟା ନେଇଛି ଆଉ ଏତିକି ଟିକେ ଅଦା ନେଇଛି।
ତାକୁ ଛେଚିଦେବା। ତ ମୋର ଛେଚା ଅଦା ଆଉ ଲଙ୍କା, କଞ୍ଚା ଲଙ୍କା ଛେଚା ହେଇଗଲା। ବର୍ତ୍ତମାନ ମୁଁ ଚଟଣି ପାଣିରେ ପକାଇଦେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଚଟଣି, ମାନେ ପାଟିରୁ ପୁରା ଦେଖିକିରି ହିଁ ପାଣି ବାହାରି ଆସୁଛି ନାଇଁ? ତ ଚଟଣି ରେଡ଼ି ହେଇଗଲା ମୋର। ପକୁଡ଼ି ବି ଦେଖନ୍ତୁ, ବହୁତ ହିଁ ବଢ଼ିଆ ଦେଖାଯାଉଛି, ବନ୍ଧାକୋବି ଆଉ କଖାରୁ ପକୁଡ଼ି। ଆମେ ସମସ୍ତେ ଜଳଖିଆ ଖାଇସାରିଲୁଣୁ। ଆମେ ଖାଇଲୁ ପକୁଡ଼ି, ମୁଢ଼ି ସବୁ ମିଶେଇକିରି ଖାଇଦେଲୁ ସମସ୍ତେ। ଆଜି ଆମର ଭୋଜି ଗୋଟେ ଖାଇବା ଯିବାର ଅଛି, ବ୍ରତଘର ଭୋଜିଟେ ଖାଇ ଯିବାକୁ ଯିବାର ଅଛି। ତ ମୋର ରନ୍ଧାବଢ଼ା ଘରେ ବେଶୀ ନାହିଁ, ଖାଲି ମା ଖାଇ ଯାଇପାରିବେ କି ନାହିଁ, ନହେଲେ ଆମେ ବାକି ସମସ୍ତେ ଯିବାର ଅଛି। ଆଉ ମୋ ନଣନ୍ଦ ଆଉ ମୋ ଭଣଜା ତ ଯାଇପାରିବେନି, ସେ ରହିବେ। ତ ମୁଁ ତାଙ୍କମାନଙ୍କ ଲାଗି ଭାତ ରାନ୍ଧି ଦେଇଛି। ଡାଲି ଗୋଟେ ଟିଫିନରେ, ପୁରା ବଡ଼ ଟିଫିନରେ ଟିଫିନ୍ ଅଛି, ଡାଲି ବି ମନା କଲେ ମୋତେ ରାନ୍ଧିବା ଲାଗି। ତ ଏଇଟା ହେଉଛି ମୋ ଭଣଜାଙ୍କର ଡିମାଣ୍ଡ, ସେ ଖାଇବେ ମିଲ୍ ମେକର୍ ଭଜା। ତ ତାଙ୍କ ମାଆଙ୍କୁ କହିଲି, ଭଜା ଏବେଠାରୁ ମୁଁ କରିକି ଥୋଇଦେଲେ ଗରମ ଥଣ୍ଡା ହେଇଗଲେ ଭଲ ଲାଗିବନି, ତ ମୁଁ ବତୁରେଇ ଦେଉଛି, ତୁମେ ଇଏ କରିଦେବ। ତ ମୁଁ ଆକୁ ଗରମ ପାଣି ଟିକେ ହଳଦୀ ଆଉ ଲୁଣ ଦେଇଦେଇଛି, ସେଥିରେ ମିଲ୍ ମେକର୍ ସବୁକୁ ପକାଇ ଦେଇଛି। ସେ ବତୁରି ଯାଉ ଟିକେ, ତାପରେ ବନ୍ଦ କରିଦେବା। ତ ଦେଖନ୍ତୁ, ଏମିତି ଟିକେ ଫୁଟିଗଲେ ଆମେ ତାପରେ ତାକୁ ବନ୍ଦ କରିଦେବା। ତ ଦେଖନ୍ତୁ, ମୋର ମିଲ୍ ମେକର୍ ବତୁରି ଗଲା, ମୁଁ ତାକୁ ବନ୍ଦ କରିଦେଲି। ପଛରେ ସିଏ ଭାଜିଦେବେ, ଗରମ ଗରମ ଭଜା ଖାଇବେ। ତ ମୁଁ ଯାଉଛି, ଏତିକ ବାସନ ପଡ଼ିଛି, ଆକୁ ମାଜି ଦେଉଛି। ତ ଆମେ ଯିବୁ ଭୋଜି ଖାଇବାକୁ। ତ ବାସନ ମାଜି ଦେଉଛି, ତାପରେ ଆମେ ବାହାରି ଯିବୁ। ମାନେ ମୁଁ ରେଡ଼ି ହେଇଗଲିଣି। ଏ ଦେଖନ୍ତୁ, ମୋ ଝିଅ ହେଲାଣି, ଏ ଦେଖନ୍ତୁ, ଆଉ ଇଏ ବି ଆସିଗଲାଣି। ଆମେ ଯାଉଛୁ ଭୋଜି ଖାଇବା ପାଇଁ। ଆମେ ଯାଉଛୁ ଭୋଜି ଖାଇବା ପାଇଁ। ଭୋଜି ଖାଇକିରି ଆସିଲେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ବ୍ରତଘର ଭୋଜି ଯେହେତୁ, ଆମେ ଯିବୁ ଆଉ ଖାଇକିରି ପଳେଇ ଆସିବୁ। ସାଙ୍ଗମାନେ, ତ ଆମେ ଭୋଜି ପାଖରେ ପହଞ୍ଚି ଗଲୁଣୁ। ଏଇଟା ସେଇ ଜାଗା ଯେଉଁଠି ସେ ବାବୁଙ୍କର ବ୍ରତଘର ହେଉଛି ଆଉ ଭୋଜି ବି ହେଉଛି। ତ ମୁଁ ଏକଲା ଆସିନଥିଲି, ଆମେ ସବୁ ମାନେ 4-5ଟା ଲେଡ଼ିସ୍ ମିଶିକିରି ଆସିଥିଲୁ, ଗ୍ରୁପ୍ ହେଇକିରି ଚାଲି ଚାଲିକିରି ଆସିଥିଲୁ ଭୋଜି ଖାଇବା ପାଇଁ। ତ ଦେଖନ୍ତୁ, ଇଏ ପଛରେ ରହିଯାଇଥିଲେ, ତ ମୁଁ ଆଙ୍କୁ ପୁଣି ଥରେ ଡାକିବାକୁ ଆସିଥିଲି। ଆମେ ସମସ୍ତେ ସେ ଗଲୁ, ସେ ବାବୁଙ୍କ ସାଙ୍ଗରେ ଦେଖା କଲୁ ଆଉ ତାଙ୍କୁ ବ୍ୟବହାର ଟିକେ ଧରେଇଦେଲୁ ଆଉ ଭୋଜି ଖାଇକିରି ପୁଣି ଘରକୁ ପଳେଇ ଆସିଲୁ। ତ ଠିକ୍ ଅଛି, ମୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ଦେବେ, ମୋତେ କମେଣ୍ଟ କରି କହିବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭଲ ଭିଡ଼ିଓରେ।